ଯେଉଁ ଆମର ଅଜଗର ସାପ ଗୋଟେ ଗାତ ଭିତରେ ଦେଖାହେଉଛି। ତେଣୁ ଏମାନେ ବହୁତ ଉତ୍ସାହ ବଢ଼ିଲା ଗ୍ରାମବାସୀଙ୍କର, ଏଇଟା କ'ଣ, ଏଇ ସାପ କାହିଁକି ଏଠି ଏମିତି ରହିଛି? ସେମାନେ ଆମର ବନ କର୍ମଚାରୀ ଖବର ଦେଲେ ଆଉ ଆମର ସ୍ନେକ୍ ହେଲ୍ପଲାଇନ୍ର ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ ମଧ୍ୟ ଖବର ଦେଲେ। ସିଏ ବି ତାଙ୍କ ଟିମ୍ ନେଇକି ପହଞ୍ଚିଲେ। ପହଞ୍ଚିଲା ପରେ ଦେଖାଗଲା ଯେ ସେ ଅଣ୍ଡା ସେଠି ଦେଇଛି, ସେ ବାହାରୁ ନେଇ ସେ ମୋଡ଼ି ହେଇକି ରହିଛି ସେଠି। ସେ ତାର ଗୋଟେ ଅଣ୍ଡା ଦେଇଛି ବୋଲି ତାକୁ ଅନୁମାନ କରାଗଲା। ତାପରେ ଦେଖାଗଲା ଯେ ସେ ଅଣ୍ଡା ମଧ୍ୟ କିଛି ଦେଖାଗଲା ଯେ ଅଣ୍ଡା ଦେଇଛି ବୋଲି କନଫର୍ମ ହେଇଗଲା ପରେ ଠିକ୍ 20-22 ଦିନ ପରେ ଗୋଟେ ବର୍ଷା ଆସିଲା। ବର୍ଷା ଜୋର ହେଲା ବେଳକୁ ତା ଦିନେ ଦିନ ଆଗରୁ ସେ ସାପଟି କ'ଣ ହେଇଛି, ବାହାରିକି ଚାଲିଗଲା। ବାହାରିକି ଚାଲିଗଲା ପରେ ଦେଖିଲା ବେଳକୁ ଅଣ୍ଡା ଗୁଡ଼ା ଅଛି ସବୁ ଥାକ ଥାକ ହେଇକି। ବର୍ଷା ହେଲା, କାଳେ ଅଣ୍ଡାଟା ଡ୍ୟାମେଜ୍ ହେଇଯିବ, ତେଣୁ ସ୍ନେକ୍ ହେଲ୍ପଲାଇନ୍ର ସହାୟତାରେ ଆମର ଷ୍ଟାଫ୍ କ'ଣ କଲେ ନା ସେ ଅଣ୍ଡାକୁ ରିକଭରି କରିକି ନେଇ ଆସିଲେ। ସେ ସ୍କୁଲରେ ରଖାହେଲା ଗୋଟେ ଦିନ। ତାପରେ ଦେଖିଲେ ସେଫ୍ଟି ସେଠି ନାହିଁ। ସେ ଅଣ୍ଡା ଏବଂ ତାର ମା ସେଇ ପାଖାପାଖି ବୁଲୁଥିଲା, ତାକୁ ମଧ୍ୟ ରିକଭରି କରି ଅଣାଗଲା। ତା ମାଆକୁ ଆମର ଚନ୍ଦକା ଡମ୍ପଡ଼ା ସାଙ୍ଚୁଆରୀରେ ଛାଡ଼ି ଦିଆଗଲା ଆଉ ଅଣ୍ଡାକୁ ଆମର ରେଞ୍ଜ ଅଫିସ୍, ଯେଉଁ ହଳଦିଆ ରେଞ୍ଜ ଅଫିସ୍ ମ୍ୟୁନିସିପାଲିଟିରେ ସେଠି ରଖାଗଲା। କେମିତି ଛୁଆ ବାହାରିବା ପାଇଁ ଅପେକ୍ଷା କରାଗଲା। ତାକୁ ରେଗୁଲାର ମନିଟର କରାହେଉଥାଏ। ଆମର ଯିଏ ଶୁଭେନ୍ଦୁ ମଲ୍ଲିକ ଅଛନ୍ତି, ସିଏ ବି ଆସିକି ରେଗୁଲାର ମନିଟରିଂ କରୁଥାନ୍ତି। ସେ ଯାହା ହଉ, ସେ କିଛି ଦିନ ହେଇଗଲା ପରେ ସେଠି 37 ଦିନ ରହିଲା ପରେ ସେଠି 29 ତାରିଖ ଦିନ ଗୋଟେ ଫୁଟିଲା ଆଉ କାଲି ଯେଉଁ 30 ତାରିଖରେ ସମସ୍ତ 27ଟି ଯାକ ଛୁଆ ବାହାରି ଆସିଲେ ଅଣ୍ଡାରୁ। କି ଜାଣିନାହିଁ ଯେ ଏମିତି ଅଣ୍ଡାକୁ ଆଣିକି ରଖିକି ତାକୁ ଛୁଆ ଫୁଟେଇବା କଥା। ଜଙ୍ଗଲରେ ହୁଏତ ହେଉଥିବ, ନ୍ୟାଚୁରାଲ ତ ନିଶ୍ଚୟ ହେଉଥିବ, କିନ୍ତୁ ଆଣିକି ଆର୍ଟିଫିସିଆଲି ଆମେ ହ୍ୟାଚଲିଂ କରିକି ଛୁଆ ବାହାରିବା ମୋର ଏଇଟା ପ୍ରଥମ। ତେଣୁ ଆମେ କେୟାରଫୁଲି ସମସ୍ତଙ୍କ ସହଯୋଗରେ ଏ ଜିନିଷଟା କରିବା ଦରକାର, ଯେଉଁଟାକି ୱାଇଲ୍ଡ ଲାଇଫ୍ କିଛି ନଷ୍ଟ ହେବନି କି ୱାଇଲ୍ଡ ଲାଇଫ୍ କିଛି ବାଧା ପହଞ୍ଚିବନି। ତେଣୁ ଆମେ ତାଙ୍କର କେୟାର ନେଇକି ତାଙ୍କ ଯଥା ଜାଗାରେ ତାଙ୍କର ନ୍ୟାଚୁରାଲ ଆମେ ଛାଡ଼ିପାରିବା। ଆଜି କ'ଣ ହେଇଛି ନା ଆମେ ସେଟାକୁ ଆଣିକି ଆମେ ଚନ୍ଦକା ଡମ୍ପରା ଅଭୟାରଣ୍ୟ ସଂଚାର ଯେଉଁ ଧଡ଼ସ ଗୋଟେ ପାଣି ଅଛି ଏଠି, ଆମେ ସେଠି କିଛି ଛାଡ଼ିଲୁ। ଆଉ ଗୋଟେ ଜାଗାରେ ଯେଉଁ ଅଛି ଆମର।